ବାପା, ତମ ପୁଅକୁ ମୁଁ ମେଡିସିନ ଦେଇଦେଇଛି, ସେ ମେଡିସିନ ଖାଇ ଶୋଇ ପଡ଼ିଛନ୍ତି। ଉଠିଲେ ଯଦି ମତେ ଖୋଜନ୍ତି ତାହେଲେ ତାଙ୍କୁ କହିବ ମୁଁ ଗୋଟେ କାମରେ ବାହାରକୁ ଯାଇଛି।
କାମରେ? କି କାମରେ? କେତେବେଳେ ଫେରିବୁ? କୋଉଠିକି ଯିବୁ? ଆଲୋ ମା, କେତେବେଳେ ଫେରିବୁ?
ଫେରିଲେ କହିବି ବାପା।
ମାନେ?
ବାପା, ସେଦିନ ବଉଳା ଗାଈ ବାଘ ମୁହଁରୁ ଏଇଥିପାଇଁ ଫେରି ଆସିଥିଲା ଯେ ସେଟା ସତର ବାଘ ନଥିଲା, ଥିଲା ଧର୍ମର ବାଘ।
ବୋହୂ,
ହେଲେ ସେ କାହାଣୀ ଆଉ ନାହିଁ କି ସେ ଗପ ବି ନାହିଁ।
ମା, କଣ ଏମିତି ପାଗଳିଙ୍କ ପରି କହୁଛୁ?
ପାଗଳି ହେଇଯାଆନ୍ତି କି ବାପା? ଠିକ ଭୁଲ କଣ ଜାଣି ନ ପାରନ୍ତି କି?
ବୋହୂ,
ସତ ମିଛ, ପାପ ପୁଣ୍ୟ, ଧର୍ମ ଅଧର୍ମର ସଂଜ୍ଞା କଣ ବୁଝି ନ ପାରନ୍ତି କି?
ଏ ମା, ଏମିତି ବୁଲେଇ ପକେଇ କଣ କଥାବାର୍ତ୍ତା କରୁଛୁ? ଯାହା କହିବା କଥା ମତେ ସିଧା ସିଧା କହ।
ମତେ କିଛି ପଚାରୁନି ବାପା, ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ।
ବୋହୂ,
ଖାଲି ଏତିକି ଜାଣି ରଖ, ମୁଁ ଯଦି ଠିକ ସମୟରେ ସେଠି ଯାଇ ନ ପହଞ୍ଚେ ତାହେଲେ ସେମାନେ ଏଠି ଆସି ପହଞ୍ଚିଯିବେ।
ସେମାନେ କୋଉମାନେ?
କେ ନମିତା, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲର ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ। ନମିତା, ଟାଇମ ହେଇଗଲା, ଯିବା ଚାଲ।
କ୍ଷମା କରନ୍ତୁ, ଟିକେ ବିଳମ୍ବ ହେଇଗଲା।
ନଳିବ ଆସ।
ବାବୁ, ଏ ବାବୁ କିଏ? ସିଏ ତୋ ପାଖକୁ କାହିଁକି ଆସିଛନ୍ତି? ତୁ ତାଙ୍କ ସାଙ୍ଗରେ କୁଆଡ଼େ ଯିବୁ?
ମୋ ଶାଶୁ ଘରକୁ ବାପା,
ଶ୍ରାବଣୀ,
ମୋ ସ୍ୱାମୀ ମନୋଜକୁ ଦେହ ଦାନ କରିବାକୁ।
ଶ୍ରାବଣୀ,
ଶ୍ରାବଣୀ, ମୁଁ ଯାହା କହୁଛି ମିଛ କହୁଛି? ତମେ ଗୌର ଭାଇକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ମୋ ଶାଶୁଙ୍କ ପାଖରୁ ଆଣିନ। ସେଇ ଟଙ୍କା ବଦଳରେ ମୋ ପାଗଳ ସ୍ୱାମୀର ସ୍ତ୍ରୀ ହେବା ପାଇଁ ତମେ ଶପଥ କରି ଆସିନ। କୁହ ଭାଉଜ, ମୁଁ ଯାହା କହୁଛି ମିଛ କହୁଛି?
ଆଉ ମିଛ କହୁଛ, ଶୁଦ୍ଧ ମିଛ କଥା ଗୁଡ଼ା ଆସି ତମେ କହୁଛ।
ତାହେଲେ ତୁ ମତେ କହ, ଗୌରକୁ ଭଲ କରିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନମିତା, ଲେଟ୍ ହଉଛି। ମ୍ୟାଡମ ଯଦି ଏଠି ଆସି ପହଞ୍ଚିଯିବେ ସବୁ ଗଡ଼ବଡ଼ ହେଇଯିବ। ଚାଲ ଚାଲ।
ଏ ବାବୁ, ବୋହୂର ହାତ ଛାଡ଼, ହାତ ଛାଡ଼ କହୁଛି।
ଯଦି ନ ଛାଡ଼େ
ଏ ମେଡିକାଲରେ କେତେ ଦିନ ରହିବ ତାର କିଛି ଠିକଣା ମିଳିବନି। ମୋ ବୋହୂର ହାତ ଛାଡ଼।
ପାତେ ଆଗେଇବୁ ତ ତୋ ବୋହୂର କୁଙ୍କଣଟା ଖୋସାରି ଆଣିବି। କଣ କହିଲୁ ବେ? କେ କୁ ମେଡିକାଲ ପଠେଇବୁ ବେ? ବୁଢା, ତୋର ଏତେ ସାହସ?
ହଁ, ମୁଁ କହୁଛି ମୋର ସେ ସାହସ ଅଛି। ଆଉ ତୋର ଯଦି ସାହସ ଅଛି ତାହେଲେ ମୋ ବୋହୂକୁ ତୁ ଏଠୁ ନେ।
ଏ
ଜାଣିବି ତୁ ଠିକ ମା କ୍ଷୀର ପିଇ।
କଣ ଦେବି?
ବାପା, ତମେ ବୁଝୁନ କାହିଁକି? ମୁଁ ସେମାନଙ୍କ ପାଖକୁ ଟଙ୍କା ଆଣିଛି, ସେଠିକି ଯିବା ପାଇଁ ମୁଁ ସେମାନଙ୍କୁ କଥା ଦେଇ।
କେବଳ ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତାହେଲେ ତୋ ସ୍ୱାମୀଟା ତ ବଞ୍ଚିଗଲା, କେବଳ ଏ ବୁଢା ଶ୍ୱଶୁର ନୁହେଁ, ତୋର ଏଇ ଗେହ୍ଲି ନଣନ୍ଦଟା ବି ମରିବ।
ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
ମୋଏ ମୋଏ ମେରି ବିଲ୍ଲି ମୁଝେ ମିଆଁ। ତୋର ବି ସାହସ ହେଇଗଲେ ତୁ ମୋ ମୁହଁରେ ଜବାବ ତ
ଏ ବାବୁ,
ବାବୁ, ତାକୁ କାହିଁ ମାରୁଛନ୍ତି?
ତମ ସାହସ ତ କମ ନୁହଁ।
ବାବୁ, ତାକୁ ମାରିବ।
ତମେ ମୋ ସାମ୍ନାରେ ମୋ ଝିଅକୁ ମାରିବ? ମୁଁ ତମକୁ।
ଏ ବୁଢା, ବେଶୀ ବକବକ କରିବୁ ତ କୁକୁଡ଼ା ମରିଲା ଭଳିଆ ତୋ ବେକଟାକୁ ବଟେଇ ଦେବି।
ନାଇଁ, ଆପଣ ବାପାକୁ ଛାଡ଼ିଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ସାଙ୍ଗରେ ଯିବି।
ନାଇଁ ବୋହୂ, ସେ ଭୁଲ କରୁନି।
ବାପା,
ହେବା ଆମେ ଗରିବ ସତ, ହେଲେ ଆମ ପାଇଁ ଆମ ଇଜ୍ଜତ ବଡ,
ଚାଲ,
ବାପା,
ଆମ ମାନ ସମ୍ମାନ ବଡ।
ରଖ ତୋ ମାନ ସମ୍ମାନ।
ବାପା, ବାପା,
ବୁଢା, କେ କୁ ମାନ ସମ୍ମାନ ଦେଖିଲୁ ନା? ଏ ଅନେଇଲୁ, ଏବେ ଯଦି ତୋ ଝିଅଟାକୁ ଏଠୁ ଟେକି ନେଇଯାଏ, ମୋ ବଙ୍ଗଳା ଭିତରେ ତା ବଳାତ୍କାର କରେ, ତାର କଳା ଭିଡିଓଟାକୁ ମାର୍କେଟରେ ବିକ୍ରି କରିଦିଏ, ହବ ତ ମାନ ସମ୍ମାନର।
ନାଇଁ ବାବୁ, ନାଇଁ, ସେମିତି କରନ୍ତୁନି ବାବୁ, ମୁଁ ଆପଣଙ୍କୁ ନ୍ୟାୟ ଯାଉଛି, ଆପଣ ସେମିତି କରନ୍ତୁନି।
ନମିତା, ମୋ ସହିତ ଯିବୁ ନା ନାହିଁ?
ହଁ, ମୁଁ ଯିବି।
ଚାଲ।
ଏ ମା, ଯାଉଛୁ ଯଦି ଯା, ହେଲେ ଯେତେବେଳେ ବି ଫେରିବୁ ଆଉ ତୁ ମେଡିକାଲ ଭିତରକୁ ଯିବୁନି, ମେଡିକାଲ ବାହାରେ ଥିବା ଶବାଗାରକୁ ଯିବୁ।
ବାପା,
ସେଇଠି ତିନି ତିନିଟା ଶବ ଶୋଇଥିବାର ତୁ ଦେଖିବୁ। ଗୋଟେ ତ ବୁଢା ଶ୍ୱଶୁରର, ଗୋଟେ ତ ଗେହ୍ଲି ନଣନ୍ଦର, ଆଉ ଗୋଟେ ତୋ ସ୍ୱାମୀ ଗୌର ଦାସ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ସେମିତି କହି ମୋ 12 ବର୍ଷର ତପସ୍ୟାକୁ ତମେ ନଷ୍ଟ କରିଦିଅନି।
ଭାଉଜ, ବାପା ଯାହା କହିଛନ୍ତି ଠିକ କହିଛନ୍ତି। ତମେ ଯଦି ରାକ୍ଷସ ସହିତ ଚାଲିଯିବ, ତାହେଲେ ଆମେ ବାପ, ଝିଅ, ଭାଇ ସମସ୍ତେ ବିଷ ପିଇ ଆତ୍ମହତ୍ୟା।
ବାପା, ମାରନ୍ତୁନି, ସେ ମରିଯିବ।
ଶୁଣିଲା ହେ ନମିତା, ତୋ ଫ୍ୟାମିଲି ଡ୍ରାମା ଦେଖିବାକୁ ଆସିନି। ବାହାରେ ଗାଡି ଛିଡା ହେଇଛି, ସିକ୍ୟୁର ଜାଗାରେ ବସିବୁ। ଚାଲ ଚାଲ ନମିତା।
ନାଇଁ ମା, ତୁ ମୋ କଥା ମାନ ମା।
ବାପା, ଆବେ ରାକ୍ଷସ, ତୋର ଏତେ ସାହସ, ତୁ ମୋ ବାପା ଦେହରେ ହାତ ଦବୁ? ଛାଡ଼ିବିନି, ଛାଡ଼ିବିନି ବେ ଅଇଠା ଖିଆ କୁକୁର।
କଣ କହିଲୁ? ମୁଁ କୁକୁର? କିଏ ଗୋଟେ କୁକୁର?
ବାବୁ,
ମୁଁ କୁକୁର?
ହଁ ବେ, ତୁ ଅଇଠା ଖିଆ କୁକୁରଟା। ମୋ ଶାଶୁଙ୍କ ଅଇଠା ମଦ ପିଉଥିବା ଅଇଠା ଖିଆ କୁକୁର ତୁ। ଆଉ ମୋ ପାଇଁ ଗୋଇଠା ଖାଉଥିବା ଗୋଇଠା ଖିଆ କୁକୁର।
କୁକୁର କହିଲୁ, ପୁଣି ଗୋଇଠା ଖିଆ କହିଲୁ? ଚତି। ତୁ ତ ଭଲସେ ଜାଣୁ ମୁଁ କେ କେ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, I don't care. But the profile DP ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ।
ବାବୁ,
ତତେ ତ ଏତେ ବୁଦ୍ଧି ଖର୍ଚ୍ଚ କରି ଗୋଟେ ବଡ ଲୋକ ଘରେ ବାହା ଦେଇଥିଲି, ଆରାମସେ ଖାଇଥାନ୍ତୁ ପିଇଥାନ୍ତୁ, ସେଇଠି ରହି ଅସ କରିଥାନ୍ତୁ। ମୋ ପଛରେ ଅରଣା ମଇଛୁ ବେଳେ କାଇଁ?
ବାବୁ, ବାବୁ, ମାରନ୍ତୁନି।
କୁକୁର କାହିଁ କହିଲୁ? କୁକୁର କାହିଁକି କହିଲୁ? ମୁଁ ପୁରା ପଚାରୁଛି, କୁକୁର କାହିଁ କହିଲେ?
ତାର ଭୁଲ ହେଇଯାଇଛି ବାବୁ, ଛୋଟ ପିଲାଟା, ସେ କଣ ଭୁଲ କଲେ?
ଚୁପ୍ ଚୁପ୍ ଚୁପ୍। ତୋ ଗେଲି ନୁହଁ ତ ମତେ କୁକୁର କହିଛି, ଇଗୋକୁ ହର୍ଟ କରିଛି। ଆଉ ସିଏ ମତେ କୁକୁର କହିଛି ମାନେ ମୋ କୁକୁର ଆକ୍ଟିଂଟା ବି ଦେଖିବ ନିଶ୍ଚୟ। କଣ କହିଲୁ? ତୋ ପାଇଁ ଗୋଇଠା ଖାଇଛି ମୁଁ, ଗୋଟେ ଗୋଇଠା ଖିଆ। ଯଦି ମତେ କହି
ବାବୁ, ମୁଁ ଯାଇ ରହୁଛି, ତୁ ଛାଡ଼ିଦିଅନ୍ତୁ
ତୋ ଶାଶୁର ଅଇଠା ଚାଟିଛି, ମୁଁ ଗୋଟେ ଅଇଠା ଚଟା କୁକୁର। ତ ଏତେ ସାହସ ମତେ କହିବୁ ଅଇଠା ଚଟା?
ବାବୁ, ତାର ଭୁଲ ହେଇଯାଇଛି ବାବୁ।
ଏ ଅଇଠା ଚଟା କୁକୁର ଆଜି ତତେ ଅଇଠା କରିବ।
ନାଇଁ ବାବୁ, ନାଇଁ ବାବୁ, ସେ ଭୁଲ କରନ୍ତୁନି। ପୁରାଣ ସାକ୍ଷୀ ଅଛି, ପୁରୁ ବଂଶ ଧ୍ୱଂସ ହେଇଯାଇଛି। ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଲୋପ ପାଇଯାଇଛି। ନାରୀକୁ ଆପଣ ଏତେ ଦୁର୍ବଳ ଭାବନ୍ତୁନି ବାବୁ। ନାରୀର ଆଖି ନିଆଁରେ ଆପଣ ଜଳିଯିବେ, ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ। ଛାଡ଼ି ଦିଅନ୍ତୁ ଶ୍ରାବଣୀକୁ ବାବୁ, ମୁଁ କହୁଛି ଛାଡ଼ନ୍ତୁ ଶ୍ରାବଣୀ।
ଏ କଣ ହେଇଛି? କାହିଁ କ୍ଷମା ମାଗୁଛ?
ଏ ଦେଖ, ମୁଁ କାନ ଧରିଛି, ମୁଁ ଗାଲ ଚାପୁଡ଼ା ଖାଇ ହଉଛି। କଥା ଦଉଛି ଏମିତି ଭୁଲ ଆଉ କେବେ କରିବିନି। ଏ ଥରକ ମତେ କ୍ଷମା କରିଦିଅ।
ଆରେ କାହିଁକି ପାଗଳିଙ୍କ ଭଳି ହେଉଛ? କି ଭୁଲ କରିଛ ତମେ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
କାହିଁ ମୋର ତ କିଛି ମନେ ନାହିଁ।
ଏତେ ଭଲ ହୁଅନି ଗୌର ଦାସ, ଏତେ ଭଲ ହୁଅନି ତମେ। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଣ୍ଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୌର ଦାସ, ଏତେ ସବୁ ଦୁଃଖ ତମେ ସହୁଛ କେମିତି?
ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ ପିଲାମାନେ ଲେଖୁଥିବା ହଡ଼ା ବଳଦର ଆତ୍ମକାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହଡ଼ା ବଳଦଟା ଜୀବନ ସାରା ନଙ୍ଗଳ ଜୁଆଇକୁ କାନ୍ଧରେ ବହି ଚାଲିଥାଏ। ନିର୍ଧୁମ ଖରା ମେରି ଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦଉଥାଏ, ତଥାପି ସେ ଥକି ପଡ଼େନି, ସେମିତି ଚାଲିଥାଏ। ତଥାପି ସେ ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଯୋଉଦିନ ଅମଙ୍ଗ ହବ, ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିବ। ଏ ଠିକ ଯେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହିନ ଯେ ଦୟା କରୁଛ, ଦୟା
କଣ କହିଲ ତମେ? କଣ କହିଲ? ମୁଁ ତମକୁ ଦୟା କରୁଛି?
ଦୟା କରୁଛ ମତେ।
ଏଇଆ ଚିହ୍ନିଛ ମତେ? ଏଇଆ ବୁଝିଛ ମତେ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି ମୋ ଉପରେ, ଆହୁରି ମାରୁଛ ମତେ।
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି, ମୋ ମନ ଶାନ୍ତି ହେଲା ଯାଏ ମାରନ୍ତି।
ତମେ କୋଉ କମ ମାରିଛ ଯେ ଏମିତି ଅଦେଖା ମାଡ଼ ସବୁ ମାରିଛ। ତମ ମାଡ଼ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହ ତମେ ତମ ସାଙ୍ଗର ହେଇଗଲ, ସ୍ୱାମୀର ହେଇପାରିଲନି। ବେଳେ ବେଳେ ତ ଇଚ୍ଛା ହୁଏ ତମ ମୁହଁକୁ ଚାହିଁବିନି, ଗାଲକୁ ଥାପଡ଼ଟେ ପକେଇବି।
ସେଇଟା ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଟା ମୋର ପ୍ରକୃତି, କିନ୍ତୁ ତମେ ପରା ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପୁଡ଼ାଟେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି ତମ ମୁହଁକୁ ଚାହିଁବିନି, ଗାଲକୁ ଥାପଡ଼ଟେ ପକେଇବି, ପୁଣି ଆପେ ଆପେ ଚୁପ୍ ହେଇଯାଇଛି। କାହିଁ କହିଲ?
କାହିଁକି?
ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ପାଅନି ଗୌର ଦାସ, ଏତେ ଭଲ ପାଅନି ତମେ। ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର, ମତେ ଘୃଣା କର।
କାହାକୁ ଘୃଣା କରିବି? ଯେ ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା ତାକୁ କାହାକୁ ଘୃଣା କରିବି? ଯେ ମତେ ଯମ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ କାହା ପାଖରେ ବନ୍ଧା ପକେଇ ଦେଇଥିଲା ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ।
ପ୍ରେମ ନଜର
ତମଠୁ ଦୂରେଇ ଦୂରେଇ ଗଲା ବେଳକୁ ତମେ ପରା ମୋ ପାଖକୁ ଆଉଜି ଆଉଜି ଆସୁଛ।
ତୋ ପ୍ରେମ ନଜର।
ମୁଁ ଠିକ ଜାଣିଛି ତମେ ଯେତେ ମୋ ଉପରେ ରାଗୁଛ ସେତେ ନିଜର ନିଜର ଭାବୁଛ।
ହେ ଭଗବାନ, ଜୀବନରେ ତମକୁ ମୁଁ କେବେ କିଛି ମାଗିନି। ଆଜି ଏତିକି ମାଗୁଛି ପ୍ରଭୁ, ଆର ଜନ୍ମରେ ଯଦି ମତେ ନାରୀ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ଏ ନମିତା, ଏ ତମେ ମୋ ସ୍ତ୍ରୀ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି?
ହଁ,
କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛୁ ଯେ
କାହିଁ କାନ୍ଦୁଛ?
ମୁଁ ତମ ପାଖରୁ ବହୁତ ଦୂରକୁ ଚାଲିଯିବି।
ମାନେ
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
କାହିଁ? ମୁଁ ତ କିଛି ଜାଣିନି।
ମତେ ବ୍ଲଡ କ୍ୟାନ୍ସର ହେଇଛି,
ନମିତା,
ଆଉ ଦିନ କେଇଟା ଭିତରେ ମୁଁ ମରିଯିବି।
ତମେ ସବୁ କଥା
ତମେ ଯୋଉଦିନ ଜାଣିଲ, ମୁଁ ବି ସବୁ କଥା ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ ମତେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ ବି ତମକୁ କହୁନଥିଲି। ଯୋଉଥିପାଇଁ ସେଦିନ ମୁଁ ରାଧାକୁ ତମ ସହିତ ଛନ୍ଦି ରାଧା ପିଲାର ମା ହଉଛି ଏକଥାଟା ମୁଁ ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଇଥିପାଇଁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗୀଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ନମିତା, ମତେ କ୍ଷମା କର, ତ ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଛି ଗୌର, ତୁମେ ମତେ କ୍ଷମା ମାଗନି। ମୁଁ କଣ ତମ ଉପରେ କେବେ ରାଗି ପାରିବି? ତମ ଉପରେ ରାଗିଲେ ଯନ୍ତ୍ରଣାଟା ପରା।